ଅଭିନେତା ସୁଶାନ୍ତ ସିଂହ ରାଜପୁତ ଆତ୍ମହତ୍ୟା କରିବା ପରେ ବିଭିନ୍ନ ମହଲରୁ ଶୋକର ବାର୍ତ୍ତା ଆସୁଛି। ସୁଶାନ୍ତଙ୍କ ସହ ସୋନ୍ ଚିଡ଼ିଆ ସିନେମାରେ ସାଥୀ ହୋଇ କାମ କରିଥିବା ବଲିଉଡ ଅଭିନେତା ତଥା ଓଡ଼ିଆ ପୁଅ ସତ୍ୟରଞ୍ଜନ ଶୋକ ପ୍ରକାଶ କରିବା ସହିତ ନିଜର ପ୍ରତିକ୍ରିୟା ରଖିଛନ୍ତି। ସତ୍ୟ କହିଛନ୍ତି, ଆମେ କେବଳ ସିନେମା ନୁହେଁ, ଥିଏଟରରେ ବି ସାଥୀ ହୋଇ କାମ କରିଛୁ। ସୋନ୍ ଚିଡ଼ିଆ ସିନେମା ସମୟରେ ପ୍ରାୟ 2.5 ମାସ ସୁଶାନ୍ତଙ୍କ ସହ କାମ କରିବାର ସୁଯୋଗ ମୋତେ ମିଳିଛି। ସୁଟିଂ ସେଟ୍ରେ ସେ ବହୁତ ମଜା କରୁଥିଲେ। ଏଥିସହିତ ସେ କେବଳ ଭଲ ଅଭିନେତା ନୁହନ୍ତି, ବରଂ ଭଲ ମଣିଷଟିଏ ବି। Sushant down to earth, kind heart person ବି ଥିଲେ।
ସୁଶାନ୍ତ ସିଂହ ରାଜପୁତ ସଚ୍ ଏ ନାଇସ୍ ପର୍ସନ୍। ପାଖାପାଖି 2.5 ମାସ ମୁଁ ସୋନ୍ ଚିଡ଼ିଆ ସମୟରେ ଟାଇମ୍ ସ୍ପେଣ୍ଡ କରିଛି ତାଙ୍କ ସହିତ। ଆଉ ବହୁତ ଫ୍ରେଣ୍ଡଲି ପର୍ସନ୍, ବହୁତ ଫ୍ରେଣ୍ଡଲି ଆଣ୍ଡ ଆକ୍ଟିଂ କ୍ରାଫ୍ଟକୁ ନେଇକି ବି ଆଲୋଚନା ହୁଏ। ଆଉ ବହୁତ ମଜାକିଆ କାଇଣ୍ଡ ଅଫ୍ ପର୍ସନ୍। ଆଉ ଜାଣିପାରିଲିନି ଯେ କ'ଣ ପାଇଁ ସେ ଏଭଳିଆ କଲା, ମାନେ literally it's shocking for me. ଆଉ ବହୁତ kind hearted person, avenger life ଥିଲା ସୋନ୍ ଚିଡ଼ିଆ ଆମମାନଙ୍କ ପାଇଁ। 2.5 ମାସ ଭିତରେ ଏତେ ଫ୍ରେଣ୍ଡଲି ଏନଭାୟରନମେଣ୍ଟରେ ଏତେ ବଡ଼ ବଡ଼ ଆକ୍ଟରଙ୍କ ସହିତ କାମ କରିବା ଆଉ ଏତେ ବଡ଼ ଷ୍ଟାର ସହିତ କାମ କରିବା ମୋ ପାଇଁ ଗୋଟେ ପ୍ରାଉଡ ମୁମେଣ୍ଟ ଥିଲା। Sushant is such a nice person and it should not happen. ଇଏ ହବା କଥା ନଥିଲା। ବହୁତ ବହୁତ ଦୁଃଖଦାୟକ ଘଟଣା କହିବାକୁ ଗଲେ।